ସରିଗଲା।
ଗଲା, ସବୁ ତକ ସରିଗଲା। ଏ ବା, ଆପଣ କହୁଥିଲେ ନା, ଆପଣ କହୁଥିଲେ ମୋର ଜଣେ ଭଗବାନ ଅଛନ୍ତି ବୋଲି, ହେଲେ ଏଇନେ ଦେଖିଲେ ତ। ସତରେ ବାପା, ଆମେ ଗରିବ ଲୋକ କଣ ଏ ଦୁନିଆର ସମାଜ ଉପରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଏ ଦୁନିଆରେ ଗରିବ ହେଲେ କଣ ସତ ସତିକା ଏତେ ଯେ ଦୁଃଖୀ। ବାପା, କେତେ ଆଶା ଆକାଂକ୍ଷା ନେଇ ଆସିଥିଲି, ଭଲ ପାଠ ଖଣ୍ଡିକ ପଢି ଆପଣଙ୍କ ନାଁ ଅର୍ଜନ କରିବି। ଏଇ ଟିକି ଥିଲି, ମା ମୁହଁ ତ କେବେ ଦେଖିନି, ହେଲେ ଏ ଦୁନିଆର କୋଉ ପୁଅ କହିପାରିବ ନିଜ ପୁଅର ଆଖି ସମ୍ମୁଖରେ ଯଦି ତମ ବାପାଙ୍କୁ ଏମିତି ହଇରାଣ ହରକତ କଲେ କୋଉ ପୁଅ ଧୈର୍ଯ୍ୟ ଧରି ରହିପାରିବ? ଏ ବା, ମୁଁ ଆଜି ତମ ପାଖରେ ରହିବି, ତମର ଅନୀତି ଅତ୍ୟାଚାରକୁ ବିରୋଧ କରିପାରିଲିନି।
ଏ ବାବା, ମୋ କଥା ମାନ ରେ, ତୁ ସେମାନଙ୍କ କଥାରେ ପଡ଼ନା ରେ। ଏମାନେ ଭଲ ଲୋକ ନୁହନ୍ତି, ମାରିଦବ ରେ, ତୋତେ ମାରିଦବ।
ଏ ବାପା, ତମେ ହଉଛ ମୋ ଜୀବନ। ତମର ଯଦି କଣ କିଛି ଅସୁବିଧା ହେଲେ ଏ ମନଟା ଜଲିଯାଏ। ହେ ଜଗତର ନାଥ ଜଗନ୍ନାଥ, ଏହି କି ତମ ବୁଝାମଣା ପ୍ରଭୁ, ଏହି କି ତମ ବୁଝାମଣା।
ପାପ କେତେ ପୁଣ୍ୟ କେତେ, ସିଏ ତ ଜାଣିଛି।
ଭୁଲ କେତେ ଭଲ କେତେ
ହିସାବ ରଖୁଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣୁଛି, ଭୁଲ କେତେ ଭଲ କେତେ ହିସାବ ରଖୁଛି। ଭାଗ୍ୟ ଆଜି କାନ୍ଦୁଅଛି ନିଃସହାୟ, ଭାଗ୍ୟ ଡୋରେ ବନ୍ଧା ଯିବ ଚାଲିଯିବ ତରି। ଏହି କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର।
ରାଜାଙ୍କର ଆଦେଶ ଅଛି, ମୁଁ ଯଦି ତାଙ୍କ ଝିଅ ସହିତ
ନାଇଁ ରେ।
ସେବା ଯତ୍ନ କରିବା ପାଇଁ ନ ଯାଏ, ତାହେଲେ ରାଜା କୁଆଡ଼େ ଆପଣଙ୍କୁ ଶୁଲି ପୁରେଇ ଦେବେ।
ଏ ବାବା, ମୋ କଥା ମାନରେ। ଏମାନଙ୍କର ଗୁଣ ଭଲ ଭାବରେ ମୁଁ ଜାଣିଛି। ହେଲେ ଆମେ ବାପ ପୁଅ ଦୁହେଁ ଚାଲିଯିବା, ବହୁତ ଦୂରକୁ ଚାଲିଯିବା, ହେଲେ ଏଠି ରହିବାନି ରେ।
ଏ ବାପା, ଆମେ ଯଦି ଚାଲିଯିବୁ, ରାଜାଙ୍କ ସିପାହୀ ମାନେ ଆମ ପଛରେ ଲାଗିଯିବେ। ଏଣୁ ମୁଁ ଯିବି ବାପା, ରାଜାଙ୍କ ଝିଅ ସହିତ ତାଙ୍କ ସାଥିରେ ଯାଇ ସେବା ଯତ୍ନ କରିବାକୁ ଯିବି। ବାପା, ଆପଣ ଲୁହ ଗଡ଼େଇ ଆଉ କିଛି ଲାଭ ନାହିଁ। ଚାଲ ବାପା, ଆମେ।
ତୁ ଯଦି ଚାଲିଯିବୁ, ତୋତେ ନ ଦେଖିଲେ ଏ ଶଙ୍କର ଚାକର ମୁହଁରେ ପାଣି ବୁନ୍ଦେ ବି ଯାଉନଥିଲା।
ମୋ ବାପା, ଆପଣ,
ତୋତେ ଛାଡ଼ି କେମିତି ବଞ୍ଚିବି ରେ?
ମୁଁ କଣ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ବାପା? ଆପଣ ଯେମିତି କହୁଛନ୍ତି ନା, ମତେ ଯିବାକୁ ପଡ଼ିବ ବାପା, ଯିବାକୁ ପଡ଼ିବ।